Hello friends, welcome to Vacancy Vista. Odisha government job ତରଫରୁ କେତୋଟି ଭେକାନ୍ସି ଆସିଛି, ଚାଲନ୍ତୁ ଏଇ ଭିଡ଼ିଓରେ ଆମେ ଦେଖିବା। Office of the Project Administrator, LTDA, Phulbani ତରଫରୁ ଏଇ ଭେକେନ୍ସି ଆସିଛି। ଆଉ ଏଇ ଭେକେନ୍ସିରେ ଆମେ ଦେଖିବା ତାର ଏଜ୍, କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସିଜିଅର, ପୁଣି ସାଲେରୀ କ'ଣ ରହିବ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏ ନୋଟିଫିକେସନ୍ ଜୁଲାଇ 4 ତାରିଖ ଆସିଥିଲା କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ। ଆଉ ପୋଷ୍ଟର ନାମ ହେଉଛି Coordinator and MIS Assistant in FRSL, ଧରତୀ ଆବା ଜନଜାତୀୟ ଗ୍ରାମ୍ୟ ଉତ୍କର୍ଷ ଅଭିଯାନ ତରଫରୁ। ଆଉ ଲୋକେସନ୍ ଅଫ୍ FRSL ଆମେ ଦେଖିବା। ପ୍ରଥମେ ସବ୍ କଲେକ୍ଟର ଅଫିସ ବାଲିଗୁଡ଼ା ଆଉ ସେକେଣ୍ଡରେ ସବ୍ କଲେକ୍ଟର ଅଫିସ ଫୁଲବାଣୀ। ଭ୍ୟାକେନ୍ସି ଡିଟେଲ୍ସ ଆମେ ଦେଖିବା। କୋଅର୍ଡିନେଟର ପାଇଁ ଦୁଇଟି ପୋଷ୍ଟ ଖାଲି ଅଛି, MIS assistant ପାଇଁ ଦୁଇଟି ପୋଷ୍ଟ ଖାଲି ଅଛି। ଏଜ୍ ଆମେ ଦେଖିବା। ଏଜ୍ ମାଗିଛି minimum 21 years, maximum 32 years। ଆଉ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। SC, ST ଆଉ PWD ପାଇଁ 5 ଇୟର୍ ଆଉ SEBC and OBC candidate ପାଇଁ 3 ଇୟର୍ସ ଏଜ୍ ରିଲାକ୍ସେସନ୍ ରହିବ। କୋଅର୍ଡିନେଟର ପୋଷ୍ଟ ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ ଆଉ ୱାର୍କ ଏକ୍ସପିରିଏନ୍ସ ଆମେ ଦେଖିବା। କ୍ୱାଲିଫିକେସନ୍ ମାଗିଛି graduation from a recognized university, ଆଉ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି ତାହେଲେ ଅଧିକ ପ୍ରିଫରେନ୍ସ ମିଳିବ ତାଙ୍କୁ। ଏକ୍ସପିରିଏନ୍ସ ମାଗିଛି 2ରୁ 3 ବର୍ଷ କୌଣସି NGO ବା ସୋସିଆଲ ସେକ୍ଟର ପ୍ରୋଜେକ୍ଟରେ ବା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟରେ ସେ କାମ କରିଥିବେ। ଆଉ ଯଦି ସେ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ତାହେଲେ ତାଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। ଆଉ ସେଣ୍ଟ୍ରାଲ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ ଯଦି ସେ କାମ କରିଛନ୍ତି, ତାହେଲେ ତାଙ୍କୁ ଅଧିକା ପ୍ରିଫରେନ୍ସ ମିଳିବ। ପୁଣି ଏକ୍ସପିରିଏନ୍ସ ମାଗିଛି training and capacity building program ଉପରେ। ଆଉ ଏକ୍ସପିରିଏନ୍ସ ମାଗିଛି networking with line depart of government. Language and competency ଆମେ ଦେଖିବା। ଫ୍ଲୁଏନ୍ସି ମାଗିଛି ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ କହିବାରେ ପୁଣି ଲେଖିବାରେ। ଆଉ ପ୍ରୋଫିସିଏନ୍ସି ମାଗିଛି କମ୍ପ୍ୟୁଟର ସ୍କିଲ୍ ଉପରେ, MS office ଚଳାଇବା ଜାଣିଥିବେ and conversation with internal and emails ଉପରେ। MIS assistant ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ ଆଉ ୱାର୍କ ଏକ୍ସପିରିଏନ୍ସ ଆମେ ଦେଖିବା। କ୍ୱାଲିଫିକେସନ୍ ମାଗିଛି graduation from a recognized university with PGDCA, ଆଉ ମାଷ୍ଟର ଡିଗ୍ରୀ ଯଦି କରିଛନ୍ତି ଅଧିକ ପ୍ରିଫରେନ୍ସ ମିଳିବ। ଆଉ ମିନିମମ୍ 2 ଇୟର୍ ଏକ୍ସପିରିଏନ୍ସ ମାଗିଛି ଡାଟା ଏଣ୍ଟ୍ରିରେ, ପୁଣି large scale database management from a reputed government or private agency। ଆଉ କନ୍ଧମାଳ ଡିଷ୍ଟ୍ରିକ୍ଟ ପିଲାଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। ଆଉ ପ୍ରୋଫିସିଏନ୍ସି ମାଗିଛି MS ଅଫିସରେ, ପୁଣି MS ଏକ୍ସେଲରେ ଆଉ conversation with internet. Language and competency ଆମେ ଦେଖିବା। ଫ୍ଲୁଏନ୍ସି ମାଗିଛି ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ କହିବାରେ ପୁଣି ଲେଖିବାରେ। ସିଲେକ୍ସନ୍ ପ୍ରୋସିଜିଅର ଆମେ ଦେଖିବା। ପ୍ରଥମେ ପର୍ସନାଲ ଇଣ୍ଟରଭ୍ୟୁ ହେବ, ତାପରେ ୱାର୍କ ଏକ୍ସପିରିଏନ୍ସ ଦେଖିବେ, ଥାର୍ଡରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ଆଉ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି, ତାହେଲେ ଆପଣଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ ଏଇ ଜବ୍ ପାଇଁ। ଇଣ୍ଟରଭ୍ୟୁ 10 ମିନିଟ୍ ପାଇଁ ହେବ ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ 30 ମିନିଟ୍ସ। ସାଲେରୀ ଆମେ ଦେଖିବା। କୋଅର୍ଡିନେଟର ପାଇଁ ସାଲେରୀ ରହିବ 35,000 ଟଙ୍କା ପର ମନ୍ଥ ଆଉ MIS assistant ପାଇଁ ସାଲେରୀ ରହିବ 25,000 ଟଙ୍କା per month. Nature of engagement ଆମେ ଦେଖିବା। ଏଇ ଜବ୍ ଫୁଲି କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ ଆଉ ୱାନ୍ ଇୟର ପିରିୟଡ଼ ପାଇଁ ରହିବ। ଆପ୍ଲିକେସନ୍ ଫର୍ମ ସହିତ କେଉଁ କେଉଁ ଡକୁମେଣ୍ଟକୁ ଆଟାଚ୍ କରିବେ ଆମେ ଦେଖିବା। ପ୍ରଥମେ ରେସିଡେନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଥାର୍ଡରେ 10th certificate and marksheet, ଫୋର୍ଥରେ +2 certificate and marksheet, ଫିଫ୍ଥରେ graduation ବା master degree certificate and marksheet, ସିକ୍ସଥରେ photocopy of Aadhaar, ସେଭେନ୍ଥରେ two passport size photograph, ଏଇଟରେ computer education certificate ଆଉ ନାଇନ୍ଥରେ experience certificate from NGO or social sector project or government project or private agency। ଆଉ ସବୁ ସେଲ୍ଫ ଆଟେଷ୍ଟେଡ୍ କରିକି ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଗୋଟେ ଡିମାଣ୍ଡ ଡ୍ରାଫ୍ଟ ତିଆରି କରିବାକୁ ପଡ଼ିବ 100 ରୁପିସ୍ର। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କଲା ପରେ ଆପଣମାନେ ଏଇଠି ଦିଆଯାଇଥିବା ଆଡ୍ରେସରେ ଜୁଲାଇ 19 ତାରିଖ ସନ୍ଧ୍ୟା 5ଟା ପୂର୍ବରୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମ କେମିତି ଫିଲ୍ଅପ୍ କରିବେ ଆମେ ଦେଖିବା। ପ୍ରଥମେ ନିଜର ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ଏଠି ଆଟାଚ୍ କରିବେ। କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏଠି ମେନସନ୍ କରିବେ। ନିଜର ଫୁଲ୍ ନେମ୍ ଲେଖିବେ କ୍ୟାପିଟାଲରେ, ଫାଦର ବା ହଜବେଣ୍ଡଙ୍କ ନାଁ ଲେଖିବେ, ଡେଟ୍ ଅଫ୍ ବାର୍ଥ ଦେବେ, ଆପଣଙ୍କୁ ଏବେ ଏଜ୍ କେତେ ହେଉଛି ଏଠି ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, କରେସ୍ପଣ୍ଡେନ୍ସ ଆଡ୍ରେସ୍ ଦେବେ, ଷ୍ଟେଟ୍ ବା ରେସିଡେନ୍ସ ଏଠି ଦେବେ, କଣ୍ଟାକ୍ଟ ଡିଟେଲ୍ସ ଦେବେ, ମୋବାଇଲ ନମ୍ବର, ଇମେଲ୍ ଦେବେ। ତାପରେ କ୍ୱାଲିଫିକେସନ୍ ଦେବେ, ନିଜର 10thରୁ ଆରମ୍ଭ କରି ଗ୍ରାଜୁଏସନ୍ ବା ମାଷ୍ଟର ଡିଗ୍ରୀ ପର୍ଯ୍ୟନ୍ତ ଏଠି ସବୁ ମେନସନ୍ କରିବେ। ତାପରେ ୱାର୍କ ଏକ୍ସପିରିଏନ୍ସ ଏଠି ଦେବେ, କେଉଁ NGO ବା ଗଭର୍ଣ୍ଣମେଣ୍ଟ ସେକ୍ଟର ପ୍ରୋଜେକ୍ଟରେ କାମ କରୁଥିଲେ ଡିଟେଲ୍ସରେ ଏଠି ପୂରଣ କରିବେ। ତାପରେ ଡିକ୍ଲାରେସନରେ ନିଜ ନାମ ଦେବେ, ବାବାଙ୍କ ବା ନିଜ ହଜବେଣ୍ଡଙ୍କ ନାମ ଏଠି ପୂରଣ କରିବେ। ତାପରେ କେଉଁ ପ୍ଲେସ୍ରୁ ବିଲଙ୍ଗ କରୁଛନ୍ତି ଏଠି ଲେଖିବେ, ଡେଟ୍ ପ୍ରଦାନ କରିବେ, ନିଜର ଫୁଲ୍ ସିଗ୍ନେଚର ଏଠି ଦେବେ। ଏଇ ନୋଟିଫିକେସନର PDF ଲିଙ୍କକୁ ମୁଁ ଡେସ୍କ୍ରିପସନରେ ପକାଇଦେବି, ଆପଣମାନେ ଡାଉନଲୋଡ୍ କରି ପ୍ରତ୍ୟେକ ବିଷୟ ଚେକ୍ କରିପାରିବେ। ପୁଣି ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ ଆଉଟ୍ ନେଇ ଅଫଲାଇନରେ ଫିଲ୍ଅପ୍ କରିବେ। ଯଦି କୌଣସି ଡାଉଟ୍ ଥିଲେ ପଚାରନ୍ତୁ। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।